ଆମ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ଦେଖିବା ଦ୍ୱିଘାତ ସମୀକରଣ ରୂପରେ ସମାନ ପରିଣତ କରି ଆମେ এই ଚତୁର୍ଘାତୀ ସମୀକରଣକୁ କିପରି ସମାଧାନ କରୁଛୁ ଦେଖିବା। ତ ଠିକ୍ ଅଛି, ଏ ଦେଲା ଆମର 4x to the power 4 minus 21 x square plus 20 equal to 0। ତ କହିଲା ସମୀକରଣର ମୂଳ ନିରୂପଣ କର। ଠିକ୍ ଅଛି, ତ ଇଏ ହେଇଗଲା ଆମର କେତେ ଘାତୀ ସମୀକରଣ? ଚତୁର୍ଘାତୀ ସମୀକରଣ। ଏଇ ଚତୁର୍ଘାତୀ ସମୀକରଣର ଆମର କେତୋଟି ବୀଜ ବାହାରିବ? ଚାରିଟି ବୀଜ ବାହାରିବ। ଠିକ୍ ଅଛି, ତ ଏଇ ଚତୁର୍ଘାତୀ ସମୀକରଣକୁ ଆମେ ଦ୍ୱିଘାତୀ ସମୀକରଣରେ ପରିଣତ କରି ଆସ ଆମେ ସମାଧାନ କରିବା। ହଁ, ତ ଏଇ ଚତୁର୍ଘାତୀ ସମୀକରଣକୁ ଆମେ କ'ଣ କରିବା? ଦ୍ୱିଘାତୀ ସମୀକରଣରେ ପରିଣତ କରିବା। ତ ଦେଖ, ଆମେ କ'ଣ କରିବା? 4x to the power 4 ଅଛି, ଏହାକୁ ଆମେ ଯଦି ସମାଧାନ କରିବା, ଏ କ'ଣ ହେଇଯିବ? ଏକ୍ସ ସ୍କୋୟାରର ହୋଲ୍ ସ୍କୋୟାର ହେଇଗଲା, minus 21 x square plus 20 equal to 0 ହେଇଗଲା। ଠିକ୍, ତ ମନେକର ଆମେ ନେଇଯିବା ଏଇଠି, ମନେକର x square equal to y ନେଇଗଲା। ମନେକର ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ ଆମେ ଯଦି ୱାଇ ନେଇଯିବା, ଯେଉଁ ଜାଗାରେ ଏକ୍ସ ସ୍କୋୟାର ଅଛି ସେ ଜାଗାରେ ଆମେ କ'ଣ ଲେଖିବା? ୱାଇ ଲେଖିଦେଲା। ତ 4x ସ୍କୋୟାରର ହୋଲ୍ ସ୍କୋୟାର ଅଛି, ତ କ'ଣ ହେଇଯିବ? 4y square ହେଇଗଲା, ମାଇନସ୍ 21y ହେଲା, ପ୍ଲସ୍ 20 ଇକ୍ୱାଲ୍ ଟୁ 0। ତ ଏ ଚତୁର୍ଘାତୀକୁ ଆମେ କ'ଣ କରିଲା? ଦ୍ୱିଘାତୀ ସମୀକରଣ ପରିଣତ ହେଲା। ଏବେ ଆମେ ଫର୍ମୁଲା ପୁଟ୍ କରିବା, ଦ୍ୱିଘାତୀ ସମୀକରଣର ଫର୍ମୁଲା ପୁଟ୍ କରିବା। ତ ଏ ର ଭ୍ୟାଲୁ ହେଇଗଲା କେତେ ଆମର? 4। ବି ର ଭ୍ୟାଲୁ ହେଲା minus 21, c equal to ହେଲା ଆମର କେତେ? 20 ହେଇଗଲା। ତ ୱାଇ ର ଭ୍ୟାଲୁ କାଢ଼ିବା। ୱାଇ ଇକ୍ୱାଲ୍ ଟୁ କ'ଣ? Minus b plus minus b square minus 4ac ର ରୁଟ୍ ଓଭର ବାଏ 2a। ଆମେ ଏଇ ଦ୍ୱିଘାତୀ ସମୀକରଣର ସୂତ୍ର ପ୍ରୟୋଗ କରିକି ବାହାର କରିଦେଲା। ତ ଏବେ ଭ୍ୟାଲୁ ପୁଟ୍ କରିଦେବା। Y equal to minus 21, b ର ଭ୍ୟାଲୁ ମାଇନସ୍ 21 ଅଛି, ପ୍ଲସ୍ ମାଇନସ୍ 20, ମାଇନସ୍ 21 ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ର ଭ୍ୟାଲୁ ଅଛି କେତେ? 4। ସି ର ଭ୍ୟାଲୁ ଅଛି କେତେ? 20। ଆମେ ୟାର କ'ଣ କରିବା? ରୁଟ୍ ଓଭର କରିଦେଲା, ବାଏ 2 ଇଣ୍ଟୁ ଏ କରିବା, ଅର୍ଥାତ୍ 2 ଇଣ୍ଟୁ ଆମେ କେତେ କରିବା? 4 କରିଦେଲା। ତ ମାଇନସ୍ ମାଇନସ୍ ଏଠି କ'ଣ ହେଇଗଲା? ପ୍ଲସ୍ ହେଇଗଲା। ଏ ମାଇନସ୍ ଇଣ୍ଟୁ ମାଇନସ୍ କ'ଣ? ପ୍ଲସ୍ ହେଇଗଲା। ତ ପ୍ଲସ୍ 21 ଦେଇଦେବା, ପ୍ଲସ୍ ମାଇନସ୍ 21ର ସ୍କୋୟାର ହେଇଗଲା କେତେ? 441। 441 ହେଇଗଲା, ମାଇନସ୍ ୟାକୁ ଆମେ ଯଦି ଗୁଣିବା, 4 ଚଉ 16, 16 ଦୁଣେ 32, 320 ହେଇଗଲା। ଏହାର ଆମେ କ'ଣ କରିବା? ରୁଟ୍ ଓଭର ଦେଇଦେଲା, ବାଏ 4 ଇଣ୍ଟୁ 2 କରିବା, ହେଇଗଲା ଆମର କେତେ? 8। ଇକ୍ୱାଲ୍ ଟୁ କେତେ ହେଇଯିବ ଦେଖିନେଉ। 21 ପ୍ଲସ୍ ମାଇନସ୍ 431ରୁ 320 ମାଇନସ୍ କରିବା, ତ ହେଇଗଲା କେତେ? 121। 121ର ରୁଟ୍ ଓଭର ବାଏ ଆମେ କ'ଣ କରିଦେଲା? 8। ତ ଆମେ ଏଠି ଲେଖିଦେଲା ୱାଇ ଇକ୍ୱାଲ୍ ଟୁ ଆମର ହେଇଯିବ 21 ପ୍ଲସ୍ ମାଇନସ୍ 121, କାହାର ରୁଟ୍ ଓଭର 11 ହେଇଗଲା, ବାଏ ଆମେ ଦେଇଦେଲା 8। ତ ଏବେ ଆମର y ର ଭ୍ୟାଲୁ ପାଇଗଲା ଗୋଟେ। ପାଇବା y equal to ନେଇଯିବା 21 plus 11 by 8 ହେଲା ଗୋଟେ, ଆଉ ଗୋଟେ y equal to ହେଇଗଲା ଆମର 21 minus 11 by 8 କରିଦେବା ଗୋଟେ। ତ ଆମେ ଯଦି ଯୋଗ କରିବା, ଯୋଗଫଳ ହେଇଗଲା କେତେ? 32। 32 by 8 ହେଇଗଲା, ଇକ୍ୱାଲ୍ ଟୁ 8 କେ 8 ଚଉ 32, ଇକ୍ୱାଲ୍ ଟୁ ହେଇଗଲା ଆମର କେତେ? 4। Y ର ଭ୍ୟାଲୁ ପାଇଗଲା ଗୋଟେ କେତେ? 4। ତ 21ରୁ 11କୁ ମାଇନସ୍ କଲେ ହେଇଗଲା ଆମର 10, 10 ବାଇ 8। ଆମେ ଏହା 2 ଦ୍ୱାରା କାଟିଦେଉ, 2 ପଞ୍ଚା 10, 2 ଚଉ 8, ଇକ୍ୱାଲ୍ ଟୁ ହେଇଗଲା ଆମର କେତେ? 5 ବାଇ 4। ଠିକ୍, y ର ଭ୍ୟାଲୁ ପାଇଗଲା ଗୋଟେ 2, ଆଉ ଗୋଟେ ପାଇଗଲା କେତେ? 5 ବାଇ 4। ତ ଏବେ ଆମେ x ର ଭ୍ୟାଲୁ କାଢ଼ିଦେବା। ତ x square equal to କ'ଣ ନେଇଛୁ ଆମେ? X square equal to ନେଇଛୁ y। ତ x square equal to y, ଅର୍ଥାତ୍ x square equal to y ଜାଗାରେ ଆମେ କେତେ ଲେଖିବା? 4 ଲେଖିଦେଉ। X square equal to ଯଦି ଆମର 4 ହେଲା, ତାହେଲେ x equal to କେତେ ହେଇଯିବ? X equal to ହେଇଯିବ 4 ର ରୁଟ୍ ଓଭର। 4 ର ରୁଟ୍ ଓଭର କେତେ? ପ୍ଲସ୍ ମାଇନସ୍ 2, ପ୍ଲସ୍ 2 ଆଉ ମାଇନସ୍ 2 ପାଇଗଲା। ଏବେ ଆଉ ଗୋଟେ ଭ୍ୟାଲ୍ୟୁ ଅଛି 5 by 4। X square equal to ନେଇଯିବା କେତେ? 5 ବାଇ 4 ହେଇଗଲା। ତ x equal to ହେଇଯିବ କେତେ? X equal to ହେଇଯିବ 5 ବାଇ 4 ର ରୁଟ୍ ଓଭର କରିଦେବା। ତ ଇଏ ହେଇଗଲା ପ୍ଲସ୍ ମାଇନସ୍ 5 ର ରୁଟ୍ ଓଭର ହେଇଗଲା ରୁଟ୍ 5, 4 ର ହେଇଗଲା କେତେ? 2। ତ x ର ଭ୍ୟାଲୁ ଆମେ ଚାରୋଟି ପାଇଗଲା। ଗୋଟେ ହେଲା plus 2। X equal to କିଏ କିଏ ବାହାରିଲେ? ପ୍ଲସ୍ 2 ଗୋଟେ ହେଲା ଆମର, ଗୋଟେ minus 2 plus root 5 by 2, ଆଉ ଗୋଟେ ହେଲା ମାଇନସ୍ ରୁଟ୍ 5 ବାଇ 2। ଠିକ୍, ଆସିଲା ଆମର ନେକ୍ସଟ ପ୍ରଶ୍ନ, 4 into x minus 1 by x ର square plus 8 into x plus 1 by x minus 29 equal to 0। ଇଏ ବି ଆମର କ'ଣ ଚତୁର୍ଘାତୀ ସମୀକରଣ ହେଇଗଲା। ଏଇ ଚତୁର୍ଘାତୀ ସମୀକରଣକୁ ଆମେ ଦ୍ୱିଘାତୀ ସମୀକରଣରେ ରୂପାନ୍ତରଣ କରି ସମାଧାନ କରିବା। ଠିକ୍ ତ ପ୍ରଥମେ ଦେଖିନେଉ ଏଇଠି କ'ଣ ଅଛି, x minus 1 by x ଅଛି, ଏଇଠି କ'ଣ ଅଛି? ପ୍ଲସ୍ ଅଛି। ଏଇଠି ଦେଲା ଆମର ମାଇନସ୍, ଏଇଠି ଦେଲା ଆମର କ'ଣ? ପ୍ଲସ୍ ଦେଲା। ତ ଏଇ ମାଇନସ୍କୁ ପ୍ଲସ୍ରେ ଆମେ କନଭର୍ଟ କରିବା। ତ କନଭର୍ଟ କଲେ କ'ଣ ହେଇଯିବ ଦେଖ, a minus b ର ହୋଲ୍ ସ୍କୋୟାର ଦେଲା, ୟାକୁ ଆମେ ଯଦି a ନେଲା, ୟାକୁ ଆମେ ନେମା b, a minus b ର ହୋଲ୍ ସ୍କୋୟାର। ତ ଏଇଠି ସୂତ୍ର ଅଛି ଗୋଟେ, a minus b ର whole square equal to a plus b ର whole square minus 4ab। ଏଇ ଫର୍ମୁଲା ଆମେ ପୁଟ୍ କରିବା। ଠିକ୍ ଅଛି, ଏଇ ଫର୍ମୁଲା ଆମେ ପୁଟ୍ କଲା। ତ ଆମେ ଲେଖିଦେଉ ଏଇଠି a ହେଲା ଆମର x, a ହେଇଗଲା x, b ହେଲା 1 by x, a plus b ର ହୋଲ୍ ସ୍କୋୟାର ନେଇଗଲା ମାଇନସ୍ 4 into a, a ର ଭ୍ୟାଲୁ ଆମେ x ନେଇଛୁ, b ର ହେଇଗଲା ଆମର କ'ଣ 1 by x। ଏ ହେଲା a minus b ର whole square plus 8 into x plus 1 by x ଲେଖିଦେଉ minus 29 equal to 0। ତ ଆମର ଏଇଠି x x cancel ହେଇଗଲା। ତାପରେ ଏଇ 4 ଯେଉଁ ଅଛି ଏଇଠି ଗୁଣନ ହେବ। ତ କିଏ ହେଇଗଲା ଆମର 4 into x plus 1 by x ର ହୋଲ୍ ସ୍କୋୟାର ହେଲା। ତାପରେ ଏଇ 4 4 ସହିତ ଗୁଣନ କରିଦେବା, 4 ଇଣ୍ଟୁ 4 କରିଦେଲା କେତେ ହେଲା? Minus 16 plus 8 into x plus 1 by x ଲେଖିଲା minus 29 equal to 0 ହେଇଗଲା। ଠିକ୍ ତାପରେ ମାଇନସ୍ 16 ଆଉ ମାଇନସ୍ 29 ଆମର କ'ଣ ହେଇଯିବ? ପ୍ଲସ୍ ହେଇଗଲା। ତ ଆମେ ଘାତକୁ କ୍ରମ ହିସାବରେ ଲେଖିଦେଉ, 4 x plus 1 by x ର whole square plus 8 into x plus 1 by x। ତାପରେ ଆମର ମାଇନସ୍ 29 ଆଉ ମାଇନସ୍ 16, ମାଇନସ୍ 29 ଆଉ ମାଇନସ୍ 16 ହେଇଗଲା ଆମର କେତେ? ମାଇନସ୍ 45 ହେଇଗଲା। ତ ଆମେ ଲେଖିଦେଲା ମାଇନସ୍ 45 equal to 0। ଏବେ ଏଇଠି ସମାନ ଭ୍ୟାଲୁ ଆସିଗଲା, ଏ ବି x plus 1 by x ହେଲା, ଏଠି ବି x plus 1 by x ହେଲା। ତ ମନେକର x plus 1 by x, ମନେକର x plus 1 by x equal to ଆମେ ନେଇଗଲା କ'ଣ? Y ନେଇଗଲା। X plus 1 by x କୁ ଆମେ ନେଇଗଲା କ'ଣ? Y। ତାପରେ ଆମେ ଏଇଠି y ଲେଖିଦେମା 4, ଏଇ ଜାଗାରେ ଆମେ ଯଦି y ଲେଖିଲା y square ହେଲା plus 8y minus 45 equal to 0। ଆମର ଏ ଦ୍ୱିଘାତୀ ସମୀକରଣରେ କନଭର୍ଟ ହେଇଗଲା ଦ୍ୱିଘାତରେ। ତ a equal to ନେଇଯିବା କେତେ? 4। A equal to 4 ହେଲା, b equal to ହେଇଗଲା 8, c equal to ହେଲା ମାଇନସ୍ 45। ତାପରେ ଆମେ କ'ଣ କରିବା? ଦ୍ୱିଘାତୀ ସୂତ୍ର ପୁଟ୍ କରିଦେଲା, ଦ୍ୱିଘାତୀ ସମୀକରଣର ଫର୍ମୁଲା ଆମେ ପୁଟ୍ କରିବା। ତ y equal to minus b plus minus b square minus 4ac ର root over by 2a, A formula ଆମେ ପୁଟ୍ କରିବା। ତ y ର ଭ୍ୟାଲୁ ତ y equal to minus b, minus b ର ଭ୍ୟାଲୁ 8 ହେଲା plus minus b square minus 4ac ହେଲା 8 ର square minus 4 into a ର ଭ୍ୟାଲୁ ହେଇଗଲା ଆମର କେତେ? A ର ଭ୍ୟାଲୁ ହେଲା କେତେ? 4। A ର ଭ୍ୟାଲୁ ଆମେ 4 ପୁଟ୍ କରିଦେଲା ଇଣ୍ଟୁ c ର ଭ୍ୟାଲୁ ହେଲା କେତେ? ମାଇନସ୍ 45। C ର ଭ୍ୟାଲୁ ହେଲା ମାଇନସ୍ 45। ତ ୟାର root over by 2 into a କରିବା, 2 ଇଣ୍ଟୁ a ର ଭ୍ୟାଲୁ 4 ଅଛି, 4 ଲେଖିଦଉ। ତ ଇଏ ହେଇଯିବ ଆମର y equal to minus 8 plus minus 8 ର ସ୍କୋୟାର ହେଲା ଆମର କେତେ? 64। ମାଇନସ୍ ଇଣ୍ଟୁ ମାଇନସ୍ ଆମର ହେଇଗଲା କ'ଣ? ପ୍ଲସ୍। ମାଇନସ୍ ଇଣ୍ଟୁ ମାଇନସ୍ ହେଇଗଲା ପ୍ଲସ୍। ତାପରେ ଆମେ ଏହାକୁ ଗୁଣିଦେବା, ଗୁଣିଲେ କେତେ ହେଲା? 45 ଇଣ୍ଟୁ 16, ଅର୍ଥାତ୍ 45 ଇଣ୍ଟୁ 4 କରିଦେଲା, 4 ପଞ୍ଚା 20, 0 2 4 ଚଉ 16, 2 18, 180। 180ରେ ପୁଣି ଆମେ 4 ଗୁଣିବା ହେଲା, 6 ଚଉ 24, 8 ଚଉ 32, 2 3 4 କେ 4 3 7, 720, 720। ଏହାର ଆମେ ରୁଟ୍ ଓଭର ଦେଲା ବାଏ 2 ଇଣ୍ଟୁ 4 କରିଦେଲେ ଆମର ହେଇଗଲା କେତେ? 8। ତାପରେ ଆମେ y ର ଭ୍ୟାଲୁ ନେଇଗଲା y equal to minus 8,
Bear.
Y equal to ହେଲା Minus 8 plus minus, ୟାକୁ ଆମେ ଯଦି ଯୋଗ କରିବା ତାହେଲେ ହେଇଗଲା ଆମର କେତେ? 784 ହେଇଗଲା। ତା ରୁଟ୍ ଓଭର ବାଇ ଆମେ କ'ଣ କରିବା? 8 କରିଦେଲା, ଠିକ୍। ତ ଇକ୍ୱାଲ୍ ଟୁ କେତେ ହେଇଯିବ? Minus 8 plus minus 784ର ଆମର ରୁଟ୍ ଓଭର କାଢ଼ିଲେ ହେଇଯିବ କେତେ? 28 ହେଲା। 28 ବାଇ 8 କରିଦେବା। ତ ଏବେ ଗୋଟେ ପ୍ଲସ୍ ହେଇଯିବ ଆଉ ଗୋଟେ minus। Y equal to minus 8 plus 28 by 8 କରିବା। ତ ଇଏ ହେଲା ଆମର କେତେ? 20 ବାଇ 8 ହେଲା। ଇଏ ହେଇଗଲା ଆମର 20 ବାଇ 8। ତ ଆମେ କାଟିଦେବୁ, 4ରେ କଟିଯିବ, 4 ପଞ୍ଚା 20, 4 ଦୁଣେ 8। ତ ହେଇଗଲା ଆମର କେତେ? 5 ବାଇ 2। ଆଉ ଗୋଟେ ପ୍ଲସ୍ ହେଲା, ଆଉ ଗୋଟେ ଆମେ କ'ଣ କରିବା? ମାଇନସ୍ରେ ନେଇଯିବା। Minus 8 minus 28 by 8 କରିଦେବା। ତ ଇଏ ହେଲା ଆମର କେତେ? 8 8 16, 2 1 3, 36 ବାଇ 8। ତ ଆମେ ଏହାକୁ 4ରେ କାଟିଦେଲୁ, 4 ନୂଆ 36, 4 ଦୁଣେ 8, ତ ମାଇନସ୍ 9 ବାଇ 2 ହେଇଗଲା। Y ର ଭ୍ୟାଲୁ ପାଇଲା ଗୋଟେ 5 ବାଇ 2 ଆଉ ଗୋଟେ ପାଇଲା 9 ବାଇ 2। ତ y ର ଭ୍ୟାଲୁ ଆମେ କେତେ ନେଇଛୁ? X plus 1 by x ନେଇଛୁ। ତ x plus 1 by x equal to ଆମେ କ'ଣ କରିବା? 5 ବାଇ 2 କରିଦେଲା। ତାପରେ ଆମର x କୁ ଏଠି ଲସାଗୁ ଯଦି ଯିବ, x ଲସାଗୁ ପଳେଇଗଲା। X ଯଦି ଲସାଗୁ ଗଲା, x into x ଆମର ହେଇଗଲା କେତେ? X square plus 1 equal to ଆମେ ଲେଖିବା 5 ବାଇ 2। ତାପରେ ଏହାକୁ ଆମେ କ୍ରସ୍ ମଲ୍ଟିପ୍ଲାଏ କରିଦେଉ। ତ କ୍ରସ୍ ମଲ୍ଟିପ୍ଲାଏ କରିଦେଲେ ଆମର ହେଇଗଲା କେତେ? 2x square plus 2x square। ୟା ସହିତ 2 ଗୁଣିବା, ୟା ସହିତ ବି 2 ଗୁଣିବା। 1 ଇଣ୍ଟୁ 2 କଲେ 2 ହେଇଯିବ, equal to 5 into x, 5x ହେଇଗଲା। ତ ଆମେ ଏଠି ଲେଖିଦେଲା 2x square minus 5x, A plus 5x କୁ ଏଇପଟକୁ ଆଣିଲା, minus 5x plus 2 equal to 0। ଦେଖ, ଏଠି ଆମେ 2 2 ଇଣ୍ଟୁ କରିଦେଲା, କେତେ ହେଲା? 4x square ହେଲା। ତ ଆମେ 5 କୁ ଏପରି ଦୁଇ ଭାଗ କରିବା, ଯୋଉଟାକି ଯୋଗ କଲେ 5 ହେବ ଏବଂ ଗୁଣିଲେ 4 ହେଉଥିବ। ଯୋଗ କଲେ 5 ହେବା ଆଉ ଗୁଣିଲେ 4 ହେବା। ତ କେତେ ହେଇଯିବ? ମାଇନସ୍ 4 ଆଉ ମାଇନସ୍ 1, ଠିକ୍। ତ ଏଠି ଲିଖିଦେଲା ଆମେ 2x square minus 4x minus x plus 2 equal to 0। ୟା ଭିତରେ କିଏ କମନ୍ ଯିବ? 2x common ଗଲା। 2x ଯଦି କମନ୍ ଗଲା, x minus 2 ହେଲା। ଏଠି ମାଇନସ୍ 1 କମନ୍ ଗଲା, ତ x minus 2 equal to 0 ହେଇଗଲା, ଠିକ୍। ଏବେ ଇଆଡ଼େ ଆମେ କରିଦେବା ବାକି ଆମର x minus 2, x minus 2 common ଗଲା, ତ x minus 2 into କିଏ ହେଇଗଲା ଆମର? 2x minus 1, 2x minus 1 equal to 0 ହେଇଗଲା। ତ x minus 2 equal to ଯଦି 0 ହେଲା, ତ x equal to କେତେ ହେଇଯିବ? 2 ହେଇଗଲା। और 2x minus 1 equal to ଯଦି 0 କରୁଛୁ, 2x equal to ହେଇଗଲା 1 और x equal to ହେଇଯିବ କେତେ? 1 ବାଇ 2 ହେଇଗଲା। X equal to ବାହାରିଗଲା ଆମର 1 ବାଇ 2। ଏବେ ନେକ୍ସଟ ଦେଖିଦେବା। ତାପରେ ଆମର ଦେଲା ମାଇନସ୍ 9 ବାଇ 2, ଏଇ ଭ୍ୟାଲୁକୁ ଆମେ ପୁଟ୍ କରିବା। X plus 1 by x equal to ଆମର ହେଇଗଲା କ'ଣ? 9 ବାଇ 2, ଠିକ୍। 9 ବାଇ 2 ହେଲା। ତ ଏଇଠି ଠିକ୍ ସେଇପରି ଆମର x ଲସାଗୁ ଯଦି ଯିବ, ତାହେଲେ x into x ଆମର ହେଇଗଲା କେତେ? X square plus 1 equal to ଆମେ ଲେଖିବା ମାଇନସ୍ 9 ବାଇ 2। ତାପରେ ଆମେ କ୍ରସ୍ ମଲ୍ଟିପ୍ଲାଏ କରିଦେଉ। ତ କ୍ରସ୍ ମଲ୍ଟିପ୍ଲାଏ କଲେ 2x square plus 2 equal to minus 9x ହେଇଗଲା। ଏଇ ମାଇନସ୍ 9x ଇଆଡ଼କୁ ଆସିଲେ ପ୍ଲସ୍ 9x ହେଇଯିବ। 2x square plus 9x plus 2 equal to 0। ଏଇଠି ମଧ୍ୟ ଆମେ ଦ୍ୱିଘାତ ସମୀକରଣ ସୂତ୍ର ପ୍ରୟୋଗ କରିଦେବା। A equal to ହେଲା 2, b equal to ହେଲା 9 ଏବଂ c equal to ହେଲା କେତେ? 2। ତ x equal to ଆମେ କ'ଣ କରିବା? Minus b plus minus b square minus 4ac ର ରୁଟ୍ ଓଭର ବାଇ 2a, ଏଇ ଫର୍ମୁଲା ଆମେ ପୁଟ୍ କରିଦେବା, ଠିକ୍। ମାଇନସ୍ b, b ର ଭ୍ୟାଲୁ ଆମେ ପାଇଛୁ କେତେ? 9 ପ୍ଲସ୍ ମାଇନସ୍ 9 ର ସ୍କୋୟାର ମାଇନସ୍ 4 ଇଣ୍ଟୁ a ର ଭ୍ୟାଲୁ 2 ହେଲା, c ର ଭ୍ୟାଲୁ ମଧ୍ୟ ଆମର ହେଲା କେତେ? 2। ଏହାର root over by 2 into a, ଅର୍ଥାତ୍ 2 ଇଣ୍ଟୁ ଆମେ କ'ଣ କରିବା? 2 କରିଦେଲା। ତ x equal to minus 9 plus minus 9 ର ସ୍କୋୟାର ହେଇଗଲା କେତେ? 81। 81 ମାଇନସ୍ 4 ଦୁଣେ 8 ଦୁଣେ 16, ଏହାର ରୁଟ୍ ଓଭର ନେଇଯିବା, ବାଇ 2 ଇଣ୍ଟୁ 2 କେତେ ହେଇଗଲା? 4 ହେଇଗଲା, ଠିକ୍। ତ x equal to ଆମର 9 ପ୍ଲସ୍ ମାଇନସ୍, ୟାକୁ ଯଦି ଆମେ ବିଯୋଗ କରିବା 81 ରୁ 16, ତ 11ରୁ 6 ଗଲା ଆମର ହେଇଗଲା 5, 7ରୁ 1 ଗଲା 6, ଠିକ୍। 65 ବାଇ 4।
ଇଏ ବାହାରିଗଲା ଆମର x ର ଭ୍ୟାଲୁ, ଠିକ। ତ ଗୋଟେ ହେଇଯିବ x equal to ହେଲା -9 ପ୍ଲସ୍ 65 ର ରୁଟ୍ ଓଭର ବାଇ 4, ଆଉ ଗୋଟେ ହେଲା x ର ଭ୍ୟାଲୁ -9 ମାଇନସ୍ 65 ର ରୁଟ୍ ଓଭର ବାଇ 4, ଠିକ। ଇଏ ଗୋଟେ ଭ୍ୟାଲୁ, ଏ ଗୋଟେ ଭ୍ୟାଲୁ ଆମର। ତାପରେ ଦୁଇଟି ଭ୍ୟାଲୁ, x ର ଭ୍ୟାଲୁ ଗୋଟେ ପାଇଲା 2, ଆଉ ଗୋଟେ x ର ଭ୍ୟାଲୁ ପାଇଲା କେତେ? 1/2। ଏ ଚାରିଟି ଭ୍ୟାଲୁ x ର ବାହାରିଗଲା, ଠିକ ଅଛି। ତ ଏଇଟା ହେଉଛି ଆମର ଅପରିମେୟ ସଂଖ୍ୟା ବାହାରିଯିବ, ଏ ଆମର ପରିମେୟ ସଂଖ୍ୟାରେ ପରିଣତ ହେଇଯିବ, ଠିକ। By 1 minus x ର root over plus 1 minus x by x ର root over equal to 13 by 6। ଏହାକୁ ଆମେ ସମାଧାନ କରିବା। ତ ମନେକର ୟାର ଭ୍ୟାଲୁ ଯଦି 1 ନେଇଗଲା, ମନେକର ଆମେ ନେଇଯିବା root over x by 1 minus x equal to ଯଦି y ନେଇଯିବା, ଏହାର ଭ୍ୟାଲୁ ଯଦି y ହେଲା, ଏହାର ଭ୍ୟାଲୁ କ'ଣ ହେଇଯିବ? ଏହାର ବ୍ୟୁତ୍କ୍ରମ ଇଏ ହେଲା, ତ y ର ବ୍ୟୁତ୍କ୍ରମ କିଏ ହେଇଯିବ? 1 ବାଇ y ହେଇଯିବ। ତ 1 minus x by x ର ରୁଟ୍ ଓଭର ଇକ୍ୱାଲ୍ ଟୁ ହେଇଯିବ ଆମର କେତେ? 1 ବାଇ y, ଠିକ। Y ର ବ୍ୟୁତ୍କ୍ରମ କିଏ ହେଲା? 1 ବାଇ y ହେଲା, ଆଉ ୟାର ବ୍ୟୁତ୍କ୍ରମ ଇଏ ହେଲା, ଠିକ। ତ ଆମେ ଏଠି ଲେଖିଦେଲା y, ୟାର ଭ୍ୟାଲୁ ପାଇଗଲା ଆମେ y, ୟାର ଭ୍ୟାଲୁ ପାଇଲା ଆମେ କେତେ? 1 by y equal to ହେଲା କେତେ? 13 ବାଇ 6। ତାକୁ ଆମେ ଯଦି LCM ଗଲା ଆମର କିଏ ଲସାଗୁ କିଏ ଯିବ? Y ଲସାଗୁ ଗଲା। ତ y କୁ ଆମେ ଯଦି ଲସାଗୁ ନେଇଯିବା, y into y ଆମର କେତେ ହେଇଗଲା? Y square plus 1 equal to ହେଇଗଲା ଆମର କେତେ? 13 ବାଇ 6 ହେଇଗଲା, 13 ବାଇ 6। ଏବେ ଆମେ ଏହାକୁ କ୍ରସ୍ ମଲ୍ଟିପ୍ଲାଏ କରିଦେଉ। କ୍ରସ୍ ମଲ୍ଟିପ୍ଲାଏ କଲେ କ'ଣ ହେଇଯାଉଛି? 6 y square, ଏ 6 ଏଇଠି ଇଣ୍ଟୁ ହେବ y square ସହିତ, 6 y square ହେଲା, ପ୍ଲସ୍ 6 ଇଣ୍ଟୁ y 6 ହେଲା, ଇକ୍ୱାଲ୍ ଟୁ 13 ଇଣ୍ଟୁ y ହେଲା ଆମର 13 y, ଠିକ। ଏ 13 y ଏପଟକୁ ଆସିଲା, 6 y square plus 13 y ଏପଟକୁ ଆସିଲେ ମାଇନସ୍ 13 y ହେଲା, ପ୍ଲସ୍ 6 ଇକ୍ୱାଲ୍ ଟୁ ଆମେ କ'ଣ କରିବା? 0 କରିଦେଲା। ଏବେ ଦ୍ୱିଘାତ ସୂତ୍ର ପୁଟ୍ କରିଦେବା। ଏ ର ଭ୍ୟାଲୁ ପାଇଗଲା ଆମେ 6, ବି ର ଭ୍ୟାଲୁ ପାଇଲା ଆମେ ମାଇନସ୍ 13, ସି ର ଭ୍ୟାଲୁ ପାଇଲା 6। ତ y equal to କ'ଣ ସୂତ୍ର ପୁଟ୍ କରିଦେଉ। Y equal to ଦ୍ୱିଘାତ ସମୀକରଣର ସୂତ୍ର ହେଲା minus b plus minus b square minus 4ac ର ରୁଟ୍ ଓଭର ବାଇ ଆମେ କ'ଣ କରିବା? 2a କରିଦେବା। ବାଇ ଆମେ କ'ଣ କରିବା? 2a କରିଦେଉ। ତ ଏବେ ଆମେ ଭ୍ୟାଲୁ ପୁଟ୍ କରିଦେବା। ତ ଭ୍ୟାଲୁ ପୁଟ୍ କରିଦେଉ, y equal to minus a minus ଦେଇଦେଲା, ତାପରେ b ର ଭ୍ୟାଲୁ ହେଲା କେତେ ଆମର? ମାଇନସ୍ 13 ହେଇଗଲା, ପ୍ଲସ୍ ମାଇନସ୍ ମାଇନସ୍ 13 ର ସ୍କୋୟାର ମାଇନସ୍ 4 ଇଣ୍ଟୁ a ର ଭ୍ୟାଲୁ କେତେ? A ର ଭ୍ୟାଲୁ ହେଲା ଆମର 6, c ର ଭ୍ୟାଲୁ ହେଇଗଲା ଆମର କେତେ? 6, c ର ଭ୍ୟାଲୁ ହେଲା 6। ତାର ଆମେ ରୁଟ୍ ଓଭର ଦେବା ବାय 2 into a, 2 into a, a ର ଭ୍ୟାଲୁ ଆମର ନେମା 6 ନେଇଗଲା। ତାପରେ ମାଇନସ୍ ମାଇନସ୍ ଏ ହେଲା ପ୍ଲସ୍ 13 ହେଇଗଲା, ତାପରେ ପ୍ଲସ୍ ମାଇନସ୍ ଦେଇଦେବା, ମାଇନସ୍ 13 ର ସ୍କୋୟାର ହେଇଗଲା କେତେ? 169, 169 ମାଇନସ୍ କେତେ ହେଇଯିବ? 636, 36 ଗୁଣନ ଆମେ କ'ଣ କରିବା? 4 କରିଦେବା। 36 ଗୁଣନ 4 କଲେ ହେଲା ଆମର କେତେ? 144। ତାର ଆମେ ରୁଟ୍ ଓଭର କରିବା, ବାय 2 ଇଣ୍ଟୁ 6 କଲେ ହେଇଗଲା ଆମର କେତେ? 12 ହେଇଗଲା, ହେଲା। ତାପରେ ଏହାକୁ ଆମେ ଯଦି ବିଯୋଗ କରିବା, 13 ପ୍ଲସ୍ ମାଇନସ୍ 169ରୁ ଆମର 144 ଯିବ, ତାହେଲେ ହେଇଗଲା କେତେ? 25 ରୁଟ୍ ଓଭର ବାय କେତେ? 12, ଠିକ। ତ y ର ଭ୍ୟାଲୁ ଆମେ ପାଇଯିବା ଏଠି y equal to 13 plus minus 25 ର ରୁଟ୍ ଓଭର ହେଇଗଲା 5 ବାय ଆମେ କ'ଣ କରିବା? 12। ଗୋଟେ ପ୍ଲସ୍ ଆଉ ଗୋଟେ ମାଇନସ୍ କରିଦେବା, ଗୋଟେ ପ୍ଲସ୍ରେ କରିବା ଆଉ ଗୋଟେ ମାଇନସ୍ରେ କରିବା। ତ y equal to ଆମେ ପ୍ଲସ୍ କରିଦେଉ, y equal to 13 plus 5 by 12 କରିଦେବା। ତ ଇଏ ହେଲା ଆମର କେତେ? 18 by 12, 18 by 12, ଠିକ। ତ ଆମେ କାଟିଦେଉ, 6 ତିରି 18, 6 ଦୁଣେ 12, ଇକ୍ୱାଲ୍ ଟୁ ହେଇଗଲା ଆମର 3 ବାଇ 2। ଏ ଗୋଟେ ବାହାରିଲା ଆମର 3 ବାଇ 2, ଆଉ ଗୋଟେ ବାହାର କରିଦେବା ମାଇନସ୍ରେ 13 ମାଇନସ୍ 5 ବାଇ 12 କରିଦେବା। 13ରୁ 12କୁ ମାଇନସ୍ କରିଦେବୁ, 13 ମାଇନସ୍ 12, ତ ହେଇଗଲା କିଏ? 8, 8 ବାଇ 12, ଠିକ, 8 ବାଇ 12। ତ ଆମେ କାଟିଦେବୁ, 4 ଦୁଗୁଣେ 8, 4 ତିରି 12, ତ ଇଏ ହେଇଗଲା ଆମର 2 ବାଇ 3, ଇଏ ହେଇଗଲା ଆମର 2 ବାଇ 3। ଏବେ y ର ଭ୍ୟାଲୁ ପାଇଗଲା, ୟାକୁ ଆମେ x ରେ କନଭର୍ଟ କରିବା। X y ର ଭ୍ୟାଲୁ କେତେ ନେଇଛୁ? X minus 1 by x, x minus x by 1 minus x ର root over equal to y ନେଇଛୁ।
ତ ପ୍ରଥମ ଭ୍ୟାଲୁ 3/2 କରିଦେବା। ତ ଏଠି ଯଦି ରୁଟ୍ ଓଭର ଅଛି, ତ ଉଭୟ ପାର୍ଶ୍ୱରେ ଆମେ କ'ଣ କରିଦେଉ? ସ୍କୋୟାର କାଢ଼ିଦେବା। ଉଭୟ ପାର୍ଶ୍ୱରେ ଆମେ ଯଦି ସ୍କୋୟାର କରିଦେବା, ତାହେଲେ ରୁଟ୍ ଏ କଟିଗଲା। ତ କ'ଣ ହେଇଯାଉଛି? X by 1 minus x equal to ହେଲା ଆମର 3ର ସ୍କୋୟାର, 3ର ସ୍କୋୟାର ହେଲା 9, 2ର ସ୍କୋୟାର ହେଲା 4। ତାପରେ ଆମେ ୟାକୁ କ୍ରସ୍ ମଲ୍ଟିପ୍ଲାଏ କରିଦେବା। ତ କ୍ରସ୍ ମଲ୍ଟିପ୍ଲାଏ କଲେ ଆମର ହେଇଯିବ କେତେ? ଏ ଯଦି ଇଣ୍ଟୁ ହେଲା 9 minus 9x equal to ହେଲା ଆମର କେତେ? 4x। ଏ ମାଇନସ୍ 9x ଆର ପଟକୁ ଗଲା, କେତେ ହେଲା? ପ୍ଲସ୍ 4x ହେଇଯିବ, ସରି, ପ୍ଲସ୍ 9x ହେଇଯିବ। 4x plus 9x equal to ହେଲା ଆମର କେତେ? 9। 4x ଆଉ 9x ମିଶିଗଲା, ଆମର କେତେ x ହେଲା? 13x। ତ 13x equal to ଯଦି 9 ହେଲା, ତାହେଲେ x equal to ହେଇଯିବ ଆମର କେତେ? 9/13। ଗୋଟେ ଭ୍ୟାଲୁ ପାଇଗଲା ଆମେ x ର ଭ୍ୟାଲୁ 9/13। ଆଉ ଗୋଟେ ଭ୍ୟାଲୁ ଦେଖିନାଉ, ଆଉ ଗୋଟେ ଭ୍ୟାଲୁ ଇଆଡ଼େ ମୁଁ କରିଦେଉଛି। ତ ଆଉ ଗୋଟେ ଭ୍ୟାଲୁକୁ ତ ଠିକ୍ ସେହିପରି y ର ଭ୍ୟାଲୁ ଆମେ ନେଇଛୁ x by 1 minus x equal to, ଆଉ ଗୋଟେ ଭ୍ୟାଲୁ ପାଇଛୁ କେତେ? 2/3 ପାଇଛୁ। ଏ 3/2 ର ଭ୍ୟାଲୁ ବାହାର କରିସାରିଛୁ। ଏବେ ଆମେ କ'ଣ କରିବା? 2/3 ର ଭ୍ୟାଲୁ ପୁଟ୍ କରିବା, 2/3। ତ କ'ଣ କରିବା? ରୁଟ୍କୁ ହଟାଇବା ପାଇଁ ଉଭୟ ପାର୍ଶ୍ୱର ଆମେ ବର୍ଗ ନେଇଯାଉ, ଉଭୟ ପାର୍ଶ୍ୱର ବର୍ଗ ନେଇଯିବା। ବର୍ଗ ନେଇଗଲେ ରୁଟ୍ ହଟିଯିବ। ତ x by 1 minus x equal to 2 ର ସ୍କୋୟାର 4 ହେଲା, 3 ର ସ୍କୋୟାର ଆମର 9 ହେଇଗଲା, ଠିକ୍। ତ 4/9। ତାପରେ ଆମେ କ୍ରସ୍ ମଲ୍ଟିପ୍ଲାଏ କରିଦେବା। ତ 9x ଏ ୟା ସହିତ ଗୁଣନ ହେଲା, ତ 9x equal to 4 minus 4x ହେଇଗଲା। ତ ଏ ମାଇନସ୍ 4x ଏଇ ପଟକୁ ଆସିଲେ କ'ଣ ହେଇଯିବ? ପ୍ଲସ୍ 4x ହେଲା। 9x plus 4x equal to ଆମର ହେଇଗଲା କେତେ? 4, ଠିକ୍। 9x plus 4x ଯଦି ହେଇଗଲା ଆମର ଇଏ ହେଲା କେତେ? 13x। 13x equal to ଯଦି 4 ହେଲା, ତାହେଲେ x equal to କେତେ ହେଇଯିବ? 4/13 ହେଇଯିବ। X equal to 4/13, ଠିକ୍ ଅଛି। ତ ଇଏ ଗୋଟେ ଭ୍ୟାଲୁ ବାହାରିଲା ଆଉ ଇଏ ଗୋଟେ ଆମର ଭ୍ୟାଲୁ ବାହାରିଗଲା।